ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦ ଢେଙ୍କାନାଳ ଶାଖା ପକ୍ଷରୁ 10 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। କରୋନା ଜନିତ ସମସ୍ୟା ଯୋଗୁଁ ସମସ୍ତ ବର୍ଗର ବ୍ୟକ୍ତିମାନେ ସମସ୍ୟାରେ ପଡ଼ିଛନ୍ତି। ଏଭଳି ସମୟରେ ପାଲା ଗାୟକମାନେ ମଧ୍ୟ ଅସୁବିଧାରେ ରହିଛନ୍ତି। ତେଣୁ ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଜିଲ୍ଲା ଶାଖା ପାଲାଗାୟକ ପରିଷଦର ସାଧାରଣ ସମ୍ପାଦକ ଧର୍ମାନନ୍ଦ ପୃଷ୍ଟିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ସହିତ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛନ୍ତି।
ମୁଁ ଗାୟକ ଶ୍ରୀଧର ଦାସ, ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ସହ ସମ୍ପାଦକ। ଆମର ସାର୍ ପୃଷ୍ଟିବାବୁ ଯେଉଁ କଥା କହିଲେ, ସେ କଥାରେ ଆମର ଦ୍ୱିମତ। ଦୁସ୍ଥ କଳାକାରମାନେ ବହୁତ ଦିନ ଧରି ଏ କରୋନାର ତାପିତରେ ଯେଉଁ ପ୍ରକାରର ଦୁଃଖ ସଞ୍ଜାତ ଭୋଗୁଛନ୍ତି, ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ ଘୋଷଣା କରୁଥିଲେ ହେଁ ଆମମାନଙ୍କ ପାଇଁ କିଛି କରିନାହାନ୍ତି। ଏଥିପାଇଁ ଆମେ ଆଜି ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କ ଆସି ଦେବା ପାଇଁ ଆସିଛୁ। ତେଣୁ ସେଥିରୁ ସାହାଯ୍ୟ କିଛି କରିବା ପାଇଁ ଆମମାନଙ୍କର କରୁଛୁ।
ଆପଣଙ୍କ ନାଁଟା?
ମୁଁ ଡକ୍ଟର ଧର୍ମାନନ୍ଦ ପୃଷ୍ଟି। ମୁଁ ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ସମ୍ପାଦକ। ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ଇଏ ଗୋଟେ ଶାଖା। ଆମେ କଳାକାରମାନେ, ପାଲା କଳାକାରମାନେ ସାଧାରଣତଃ ଆମେ ଆମର ଜୀବନ ଜୀବିକା ଆଜି ହରାଇ ବସିଛୁ। ଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ କଳାକାରମାନଙ୍କୁ ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଦିଆଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ ନିଷ୍କ୍ରିୟ ହୋଇଛନ୍ତି, କୌଣସି ଘୋଷଣା କରିନାହାନ୍ତି। ସେଥିପାଇଁ ଆମେ ଜିଲ୍ଲା କଲେକ୍ଟରଙ୍କୁ ଆଜି ଜିଲ୍ଲାପାଳଙ୍କୁ, ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳଙ୍କୁ ଆମେ ଭେଟିବା ପାଇଁ ଆସିଛୁ ଏବଂ ଭେଟିବୁ ମଧ୍ୟ। ଏବଂ 10 ଦଫା ସମ୍ବଳିତ କାର୍ଯ୍ୟସୂଚୀ ଆମର ରହିଛି। ଆମ ପ୍ରଥମତଃ ଆମ କଳାକାରମାନଙ୍କୁ ଏଇ ଯେଉଁ ଜୀବନ ଜୀବିକା ଆମେ ହରାଇଛୁ, ସେଥିପାଇଁ ପ୍ରାୟ 20,000 ଟଙ୍କା ଅନ୍ୟୁନ ସରକାରୀ ଅନୁଦାନ ଦେବା ପାଇଁ ଆମେ ତାଙ୍କୁ ଭିକ୍ଷା କରୁଛୁ, ଆବେଦନ କରୁଛୁ, ଦାବି କରୁଛୁ। ଏବଂ ଆମମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଲେଖା ରଖିବା ପାଇଁ ଆମେ ଦାବି କରିଛୁ। ଏପରିକି ଏବଂ କଳାକାରମାନେ ସାଧାରଣତଃ ସବୁ ମୁହୂର୍ତ୍ତରେ ସରକାରଙ୍କୁ ସାହାଯ୍ୟ କରି ଆସିଛନ୍ତି। ବିଭିନ୍ନ ସହଯୋଗୀ ଅନୁଷ୍ଠାନମାନଙ୍କ ଜରିଆରେ ଇଏ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶକୁ ନେଇ ଆମେ ମଧ୍ୟ ସଦା ସର୍ବଦା ସକ୍ରିୟ ରହିଛୁ, ସରକାରଙ୍କୁ ସକ୍ରିୟ ଭାବେ ସାହାଯ୍ୟ କରୁଛୁ। ତେଣୁ ସେଥିପାଇଁ ଆମମାନଙ୍କୁ ସରକାର କିଛି ସହାୟତା ଦେବେ, ଏ କଥା ଆମେ ଆଶା ପୋଷଣ କରୁଛୁ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଆବେଦନ କରୁଛୁ।